ହାଏ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ପାଳଙ୍ଗ ଶାଗର ଚଟଣି ଅବା ପାଚେଡ଼ି। ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ଏମିତି ଥରେ ଏଇ ରେସିପି ବନେଇ ଦେଖନ୍ତୁ, ଖୁସିରେ ଖାଇବେ, ବହୁତ ବହୁତ ଭଲ ଲାଗିଥାଏ। ଭାତ, ରୁଟି, ପରଟା ସହ ୟାର କମ୍ବିନେସନ୍ ବହୁତ ଭଲ ଲାଗେ। ସିମ୍ପଲରେ ମଧ୍ୟ କରିନେବା। କେମିତି ବନେଇବା ଆରମ୍ଭ କରିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ ବଡ଼ ପିଆଜ ନେଇଛି, ବଡ଼ ପିଆଜକୁ କାଟି ନେଇଛି। ତାପରେ ଏଥିରେ 16ରୁ 17ଟି ରସୁଣ କୁଲା ପକାଇ ନେଇଛି। ଏଇଠି 1.5 ଚାମଚ ଲଙ୍କାଗୁଣ୍ଡ, ମୋର ଏଇଠି ଲଙ୍କାଗୁଣ୍ଡ ରାଗ ନାହିଁ, ତେଣୁକରି ମୁଁ 1.5 ଚାମଚ ପକାଇ ନେଇଛି। ଏଠି ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେବା। ଧ୍ୟାନ ରଖିବେ, ଆମର ପାଳଙ୍ଗ ଶାଗରେ ମଧ୍ୟ ଟିକେ ଲୁଣ ଲାଗେ, ତେଣୁକରି ଏଠି ଟିକେ ଅଳ୍ପ ଟିକେ ଲୁଣ ପକାଇ ନେଇ ଚିକଣ କରି ବାଟି ନେବା। ତାପରେ ଏଇଠି ମୁଁ ପାଳଙ୍ଗ ଶାଗକୁ 3ରୁ 4 ଥର ଭଲ ଭାବରେ ସଫା କରି ନେଇଛି। ସଫା କରିସାରିଲା ପରେ ୟାକୁ ଚପ୍ କରିନେବା। ଯେତେ ଛୋଟ କାଟିପାରିବେ ସେତେ ଛୋଟ କରି କାଟିବା। ୟାର ନାଡ଼ ଯଦି କଅଁଳିଆ ଅଛି କହିଲେ କାଟିନିଅ। ୟାର ନାଡ଼ ଗୁଡ଼ିକ ହାର୍ଡ଼ ଥିଲେ ଟେଷ୍ଟ ଏତେ ଭଲ ଆସେନି। କଅଁଳିଆ ଅଛି କହିଲେ ତା'ର ରାନ୍ଧିଲା ବେଳେ ସଫ୍ଟ ଟିକେ ହୋଇଯାଏ। ତେଣୁକରି ଏପରି ଭାବରେ ପାଳଙ୍ଗ ଶାଗକୁ ଭଲ ଭାବରେ କାଟି ନେବା। ତାପରେ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଲା ପରେ ଟିକେ ଗରମ କରିନେବା। ଏଇଠି ମୁଁ ଗୋଟେ ଚାମଚ ତେଲ ପକାଇ ଗରମ କରି ନେଇଛି। ଗୋଟେ ଛୋଟ ଚାମଚ ଜିରା ପକାଇ ନେବା। ଆପଣମାନେ ଚାହିଁଲେ ଏଇଠି ପଞ୍ଚ ଫୁଟଣ ବ୍ୟବହାର କରିପାରିବେ। ମୁଁ ଏଇଠି ଛୋଟ ଚାମଚ ଜିରା ପକାଇ ନେଉଛି। ତାପରେ ଏଇଠି ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ, ମସଲା ପେଷ୍ଟ ପକାଇ ଅଳ୍ପ ସମୟ ଫ୍ରାଏ କରିନେବା। ଏଇଠି ଅଳ୍ପ ସମୟ ଫ୍ରାଏ କରିନେଲା ପରେ ଏଇଠି ଆମକୁ ପିଆଜ ମଧ୍ୟ ଭଲ ଭାବେ ଫ୍ରାଏ କରିନେବା, ଯେମିତି ଏହାର ତେଲ ଉପରକୁ ଛାଡ଼ି ଆସିବ। ତାପରେ ସ୍ୱାଦ ବଢ଼ାଇବା ପାଇଁ ଏଇଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ଆଉ ଅଳ୍ପ ସମୟ ଫ୍ରାଏ କରିନେବା, ଯେମିତି ପିଆଜର ଆଉ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ଟିକେ ଫ୍ରାଏ ହେଇ ଭଲ ଭାବରେ କଲର୍ ଚେଞ୍ଜ ଆସିବ। ଦେଖନ୍ତୁ, ଏଇଠି କଲର୍ ପୁରା ଚେଞ୍ଜ ହେଇଯାଇଛି, ପିଆଜ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଠି ମୁଁ ଚପ୍ କରିଥିବା ପାଳଙ୍ଗ ଶାଗ ପକାଇ ଭଲ ଭାବରେ ଓଲଟ ପାଲଟ କରି ମିଶାଇ ନେବା। ଏଇଠି ଦେଖନ୍ତୁ, ଧ୍ୟାନ ରଖି ମୁଁ ଏଇଠି ଟୋଟାଲି ଲୁଣ ବ୍ୟବହାର କରିନି, ଏଇଠି ହଳଦୀ ଗୁଣ୍ଡ ମଧ୍ୟ ବ୍ୟବହାର କରିନି। ସିମ୍ପଲରେ କରୁଛି ଏଇ ରେସିପିଟି। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଭାତ, ରୁଟି, ପରଟା ସାଙ୍ଗରେ ବହୁତ ଭଲ ଲାଗେ। ଯାହାକୁ ପସନ୍ଦ ନଥିଲେ ମଧ୍ୟ ବାରମ୍ବାର ମାଗି କରି ଖାଇବେ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିସାରିଲା ପରେ କିଛି ସମୟ ପରେ ଦେଖନ୍ତୁ ଏଇଭଳିଆ ପେଷ୍ଟ ପ୍ରକାରର ହେଇଯାଏ। ଏମିତି ହିଁ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କି କହିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଯାଇଛି। ୟାକୁ ମଧ୍ୟ ଆଉ ଅଳ୍ପ ସମୟ ଫ୍ରାଏ କରିଦେବା। ଏଇଠି ଚାହିଁଲେ ଆପଣ ଛେଚା ରସୁଣ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଦେଇ କରିପାରିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।